ମଇଁଷି ଆକ୍ରମଣରେ ଆଘାତ ହୋଇଛନ୍ତି ଏକାଧିକ ଲୋକ। ହଁ ଦର୍ଶକ ବନ୍ଧୁ, ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏକ ମଇଁଷି ଯିଏକି ଆତଙ୍କିତ ହୋଇଉଠିଛି। ଯେତେବେଳେ ଖୋର୍ଦ୍ଧାରେ କୃଷି ଓ କୃଷକଙ୍କର ଏକ ମେଳା ଚାଲିଥିଲା, ଓଡ଼ିଶା ସରକାରଙ୍କ ଦ୍ୱାରା ଏ ମେଳା ଆୟୋଜିତ କରାଯାଇଥିଲା। ସେପଟେ ଚାଲିଥିଲା ଭାଷଣ ଏବଂ ମଞ୍ଚ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଏପାଖେ ମଇଁଷି ହଠାତ୍ ପଘା ଛିଟାଇ ଡିଆଁ ମାରି ଯାଇଥିଲା। ସେତେବେଳେ ଦର୍ଶକଙ୍କୁ ଆପଣ ଏ ଦୃଶ୍ୟକୁ ଦେଖନ୍ତୁ, ଡିଆଁ ମାରୁଛି କୋଉଭଳି ଭାବରେ ଆତଙ୍କ ରାଜ ସୃଷ୍ଟି କରିଛି ଏ ମଇଁଷି। ଏ ଖୋର୍ଦ୍ଧା ଜିଲ୍ଲାର SM reporter ମାଧ୍ୟମରେ ଦେଖୁଛନ୍ତି କୋଉଭଳି ଭାବରେ ମଇଁଷିକୁ ବୋଧହୁଏ ଭୟଭୀତ ହୋଇଯାଇଛି, ସେଥିପାଇଁ ସେ ପରାୟଣ ପରିକା ଲାଗୁଛି। କାହିଁକି ନା ଯେଉଁଭଳି ଭାବେ ଗୋଡ଼ାଉଛି, ଲୋକଙ୍କୁ ମାରିବା ପାଇଁ ବହୁତ ଚେଷ୍ଟା କରୁଛି ତାକୁ କାବୁ କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି ଧରା ପଡ଼ୁନାହିଁ ମଇଁଷି।
ନା, ଇଏ ସବୁ ଗେରୁଆର ଦୋଷ।
ଏ ରୋକିଦିଅ, ସେ ଇଲେକ୍ଟ୍ରିକ ଖୁଣ୍ଟିରେ ବାନ୍ଧିଦିଅ, ସେ ଇଲେକ୍ଟ୍ରିକ ଖୁଣ୍ଟିରେ ବାନ୍ଧିଦିଅ, ସେ ଇଲେକ୍ଟ୍ରିକ ଖୁଣ୍ଟିରେ ଗୁଳେଇ ଦିଅ। ଗୁଳା ଗୁଳା ଏତିକି ଇଲେକ୍ଟ୍ରିକ ଖୁଣ୍ଟିରେ।
Bureau report, SM news.